ଓମ୍ ଶାନ୍ତି। 1/7/2022। ମଧୁର ସନ୍ତାନମାନେ, ତୁମକୁ ମାଷ୍ଟର ପ୍ରେମର ସାଗର ହେବାକୁ ପଡ଼ିବ। ତେଣୁ କେବେ ବି କାହାକୁ ଦୁଃଖ ଦେବା ଉଚିତ ନୁହେଁ। ପରସ୍ପର ସହିତ ବହୁ ସ୍ନେହର ସହିତ ରହିବାକୁ ହେବ। ପ୍ରଶ୍ନ: ଚାଲୁ ଚାଲୁ ମାୟା କେଉଁ ପିଲାମାନଙ୍କର ଗଳା ଏକଦମ ରୁଦ୍ଧ କରି ଦେଇଥାଏ? ଉତ୍ତର: ଯେଉଁମାନେ ଟିକିଏ ବି କୌଣସି କଥାରେ ସନ୍ଦେହ କରିଥାନ୍ତି, ଯଦି କାମ ବା କ୍ରୋଧର ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ତେବେ ମାୟା ସେମାନଙ୍କର ଗଳା ରୋଧ କରିଦେଇଥାଏ। ସେମାନଙ୍କ ଉପରେ ପୁଣି ଏହିପରି ଖରାପ ଗ୍ରହ ଚାଲିଥାଏ, ସେମାନେ ପାଠପଢ଼ା ହିଁ ଛାଡ଼ି ଦେଇଥାନ୍ତି। ବୁଝି ମଧ୍ୟ ହୁଏ ନାହିଁ ଯେ ଯାହା ସବୁ ନିଜେ ପଢ଼ୁଥିଲେ ଏବଂ ଅନ୍ୟମାନଙ୍କୁ ପଢ଼ାଉଥିଲେ, ସେଗୁଡ଼ିକ କିପରି ଭୁଲିଗଲେ। ସେମାନଙ୍କର ବୁଦ୍ଧିର ତାଲା ହିଁ ବନ୍ଦ ହୋଇଯାଇଥାଏ। ଓମ୍ ଶାନ୍ତି। ଏହା ବାବାଙ୍କର ମହିମା ଅଟେ ଏବଂ ପିଲାମାନେ ଜାଣିଛନ୍ତି ଯେ ଭକ୍ତମାନେ ତ ଏହିପରି ହିଁ ଗୀତ ଗାଇଥାନ୍ତି। ତୁମେ ପିଲାମାନେ ଜାଣିଛ ଯେ ବାବା କେତେ ପ୍ରେମର ସାଗର ଅଟନ୍ତି, ଯିଏକି ସବୁ ପତିତମାନଙ୍କୁ ପବିତ୍ର କରୁଛନ୍ତି, ସବୁ ପିଲାମାନଙ୍କୁ ସୁଖଧାମର ବର୍ଷା ଦେଉଛନ୍ତି। ତୁମେ ଜାଣିଛ ଯେ ଏବେ ଆମେମାନେ ବାବାଙ୍କର ବର୍ଷା ନେଉଛୁ। ଅଧାକଳ୍ପ ଯେତେବେଳେ ମାୟାର ରାଜ୍ୟ ଚାଲେ, ସେତେବେଳେ ଏହିଭଳି ସ୍ନେହୀ ପିତା କେହି ନଥାନ୍ତି। ବେହଦର ବାବା ପ୍ରେମର ସାଗର ଅଟନ୍ତି। ବାବା କିଭଳି ପ୍ରେମର ସାଗର, ଶାନ୍ତିର ସାଗର, ସୁଖର ସାଗର ଅଟନ୍ତି, ଏକଥା ତୁମେମାନେ ବର୍ତ୍ତମାନ ଜାଣୁଛ। ବାସ୍ତବରେ ତୁମମାନଙ୍କୁ ସବୁକିଛି ମିଳୁଛି, ଭକ୍ତି ମାର୍ଗରେ ମିଳୁନାହିଁ। ସେମାନେ କେବଳ ଗାୟନ କରୁଛନ୍ତି, ସ୍ମରଣ କରୁଛନ୍ତି। ଏବେ ସେଇ ସ୍ମରଣ ପୁରା ହେଉଛି। ପିଲାମାନେ ବାବାଙ୍କ ସମ୍ମୁଖରେ ବସିଛନ୍ତି, ଜାଣିଛନ୍ତି ଯେ ସବୁ ବେହଦର ବାବାଙ୍କର ହିଁ ଗାୟନ ଅଟେ। ତେବେ ନିଶ୍ଚିନ୍ତ ଭାବରେ ବାବା ସେତିକି ସ୍ନେହ ଦେଇ ଯାଇଛନ୍ତି। ସତ୍ୟଯୁଗରେ ମଧ୍ୟ ସମସ୍ତେ ପରସ୍ପରକୁ ବହୁତ ସ୍ନେହ କରିଥାନ୍ତି। ଜୀବଜନ୍ତୁମାନଙ୍କ ଭିତରେ ମଧ୍ୟ ବହୁତ ସ୍ନେହ ରହିଥାଏ। ଏଠାରେ ତ ସେ କଥା ନାହିଁ। ସେଠାରେ ଏପରି କୌଣସି ଜୀବଜନ୍ତୁ ନଥାନ୍ତି ଯିଏକି ପରସ୍ପର ମଧ୍ୟରେ ସ୍ନେହରେ ରହୁନଥିବେ। ଏବେ ବାବା ତୁମକୁ ଶିଖାଉଛନ୍ତି ଯେ ଏଠାରେ ଯଦି ତୁମେମାନେ ମାଷ୍ଟର ସ୍ନେହର ସାଗର ହେବ, ତେବେ ସେହି ସଂସ୍କାର ତୁମର ଅବିନାଶୀ ହୋଇଯିବ। କିନ୍ତୁ ଏଠାରେ ସମସ୍ତେ ପରସ୍ପର ଶତ୍ରୁ ଅଟନ୍ତି, କାହିଁକି ନା ଏହା ରାବଣର ରାଜ୍ୟ ଅଟେ। ବାବା କହୁଛନ୍ତି, କଳ୍ପ ପୂର୍ବ ଭଳି ମୁଁ ତୁମମାନଙ୍କୁ ଏବେ ବହୁତ ସ୍ନେହ କରାଉଛି। ଯଦି କେବେ କାହାର ଉଚ୍ଚସ୍ୱର ଶୁଣନ୍ତି ଯେ ଇଏ କ୍ରୋଧ କରୁଛନ୍ତି, ତେବେ ବାବା ଶିକ୍ଷା ଦିଅନ୍ତି, କୁହନ୍ତି, ପିଲାମାନେ, କ୍ରୋଧ କରିବା ଠିକ୍ ନୁହେଁ। ଏହାଦ୍ୱାରା ତୁମେ ବି ଦୁଃଖୀ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିବ। ଯେପରି ଲୌକିକ ବାପା ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି, ସେମାନେ ବିନାଶୀ ସୁଖ ଦେଇଥାନ୍ତି, କିନ୍ତୁ ବାବା ଅବିନାଶୀ ଏବଂ ସଦାକାଳର ସୁଖ ଦେଇଥାନ୍ତି। ତେଣୁ ତୁମେମାନେ ମଧ୍ୟ ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେବା ଉଚିତ ନୁହେଁ। ତୁମେମାନେ ଅଧାକଳ୍ପ ହେବ ପରସ୍ପରକୁ ବହୁତ ଦୁଃଖ ଦେଇ ଆସିଛ। ରାବଣ ତୁମମାନଙ୍କୁ ବହୁତ ବିଗାଡ଼ି ଦେଇଛି। ଦୁନିଆର ରାଜାମାନେ ଯେଉଁମାନଙ୍କ ଉପରେ ଆକ୍ରମଣ କରନ୍ତି, ସେମାନଙ୍କର ଧନ ସମ୍ପତ୍ତି ମଧ୍ୟ ଲୁଟି ନିଅନ୍ତି। ଏବେ ତୁମକୁ ଜ୍ଞାନର ଆଲୋକ ମିଳିଛି। ଏହି ଡ୍ରାମାର ଚକ୍ର ଘୁରି ଚାଲିଛି। ଯଦି ତୁମେମାନେ ଜ୍ଞାନର ବିସ୍ତାରକୁ ବୁଝିପାରୁନାହଁ, ତେବେ ଦୁଇଟି ଶବ୍ଦକୁ ମନେ ପକାଅ। ଅବିନାଶୀ ବାବାଙ୍କ ଠାରୁ ଆମକୁ ଏହି ସମ୍ପତ୍ତି ମିଳୁଛି। ଯିଏ ଯେତେ ବାବାଙ୍କୁ ମନେ ପକାଇ କମଳ ପୁଷ୍ପ ସମାନ ପବିତ୍ର ରହିବେ, ଅର୍ଥାତ୍ ବିକାର ଉପରେ ବିଜୟ ପ୍ରାପ୍ତ କରିବେ, ସେଇମାନେ ସେତିକି ବର୍ଷାର ଅଧିକାରୀ ହେବେ। ବିକାର ମଧ୍ୟ ଅନେକ ପ୍ରକାର ରହିଛି। ଶ୍ରୀମତରେ ନ ଚାଲିବା, ଏହା ମଧ୍ୟ ବିକାର ଅଟେ। ତୁମେମାନେ ଶ୍ରୀମତରେ ଚାଲି ନିର୍ବିକାରୀ ହୋଇଯାଉଛ। ତୁମେମାନେ କେବଳ ମୋତେ ୟାଦ କରିବାକୁ ହେବ, ଆଉ କାହାକୁ ନୁହେଁ। ବାବା ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା କହୁଛନ୍ତି, ହେ ପିଲାମାନେ, ମୁଁ ସମସ୍ତଙ୍କୁ ନେଇଯିବା ପାଇଁ ଆସିଛି। ପ୍ରତ୍ୟେକ ଧର୍ମରେ କ୍ରମାନୁସାରେ ଅଛନ୍ତି। ପୋପଙ୍କର କେତେ ମାନ୍ୟତା ରହିଛି। ବର୍ତ୍ତମାନ ସମୟରେ ତ ସମସ୍ତେ ଅନ୍ଧଶ୍ରଦ୍ଧାରେ ଅଛନ୍ତି। ତୁମେମାନେ ଏକମାତ୍ର ବାବାଙ୍କ ବିନା ଆଉ କାହାକୁ ସମ୍ମାନ ଦେଇପାରିବ ନାହିଁ। ସବୁ କୃତ୍ରିମ ଅଟେ। ବର୍ତ୍ତମାନ ସମୟରେ ସମସ୍ତେ ପୁନର୍ଜନ୍ମ ନେଇ ନେଇ ପତିତ ହେଉଛନ୍ତି। ଏ ସୃଷ୍ଟିରେ ଯେତେ ବି ମନୁଷ୍ୟ ଅଛନ୍ତି, ସେମାନଙ୍କୁ ଅନ୍ତିମ ସମୟରେ ପୁରା ପତିତ ହେବାକୁ ହିଁ ପଡ଼ିବ। ପତିତ ପାବନ ନାମ କହୁଛନ୍ତି, କିନ୍ତୁ ବିସ୍ତାରରେ ବୁଝୁନାହାନ୍ତି। ଏହା ପତିତମାନଙ୍କର ଦୁନିଆ।
ତେଣୁ ତାଙ୍କର କ'ଣ ସମ୍ମାନ ରହିବ? ଯେପରି ପ୍ରଥମ ପୋପ୍, ପୁଣି ଦ୍ୱିତୀୟ ପୋପ୍, ପୁଣି ତୃତୀୟ ପୋପ୍, ଏହିଭଳି ଭାବରେ ଗଦି ଚାଲି ଆସିଛି। ସେହି ଅନୁସାରେ ସେମାନଙ୍କର କଳା ମଧ୍ୟ କମି କମି ଯାଉଛି। ସେମାନଙ୍କୁ କ୍ରମାନ୍ୱୟରେ ଦେଖାଉଛନ୍ତି, ତେଣୁ ସେମାନେ କ୍ରମାନୁସାରେ ହିଁ ନିଜର ପଦ ନେବେ। ଏହି ଚକ୍ରକୁ ତୁମେ ଏବେ ଭଲ ଭାବରେ ଜାଣିଛ। ଏଠାକୁ ଅବିନାଶୀ ବାବାଙ୍କ ପାଖକୁ ଆସୁଛନ୍ତି, ଯାହାଙ୍କଠାରୁ ସମ୍ପତ୍ତି ମିଳୁଛି। ସାକାର ବାବାଙ୍କ ବିନା ତ ସମ୍ପତ୍ତି ମିଳିପାରିବ ନାହିଁ। ବାବା କହୁଛନ୍ତି, ଦେହଧାରୀଙ୍କୁ ମନେ ପକାଅ ନାହିଁ, ଉଚ୍ଚରୁ ଉଚ୍ଚ ଏକମାତ୍ର ବାବା ହିଁ ମନେ ପକାଅ। ଏହା କେତେ ବଡ଼ ଆଦେଶ, ହେ ସନ୍ତାନମାନେ, କେବଳ ମୋତେ ମନେ ପକାଅ। ଯଦି ଦେହଧାରୀଙ୍କୁ ମନେ ପକାଇବ, ତେବେ ପୁଣି ପୁନର୍ଜନ୍ମ ନେବାକୁ ପଡ଼ିବ। ତୁମର ୟାଦର ଯାତ୍ରା ସ୍ଥିର ହୋଇ ରହିଯିବ। ବିକର୍ମ ବିନାଶ ହେବ ନାହିଁ, ଯାହାଦ୍ୱାରା ବହୁତ କ୍ଷତି ହୋଇଯିବ। କର୍ମଧନ୍ଦାରେ ଲାଭ ମଧ୍ୟ ହୋଇଥାଏ, କ୍ଷତି ମଧ୍ୟ ହୋଇଥାଏ। ନିରାକାର ବାବାଙ୍କୁ ଯାଦୁଗର ସୌଦାଗର ମଧ୍ୟ କହୁଛନ୍ତି। ତୁମେ ଜାଣିଛ ଯେ ଦିବ୍ୟ ଦୃଷ୍ଟିର ଚାବି ବାବାଙ୍କ ହାତରେ ଅଛି। କିଛି ବି ସାକ୍ଷାତକାର ହେଲା, କୃଷ୍ଣଙ୍କର ସାକ୍ଷାତକାର ହେଲା, ତା ଦ୍ୱାରା ଲାଭ କ'ଣ ହେବ? କିଛି ବି ନୁହେଁ। ଏହି ଡ୍ରାମାର ଚକ୍ରକୁ ଜାଣିବା ହିଁ ପାଠ ପଢ଼ା ଅଟେ। ଯେତେ ଯେତେ ବାବାଙ୍କୁ ସ୍ମରଣ କରିବ, ଚକ୍ରକୁ ବୁଦ୍ଧିରେ ଘୁରାଇବ, ସେତେ ସେତେ ଉଚ୍ଚ ପଦ ପାଇବ। ଏବେ ତୁମେମାନେ ମୋର ସନ୍ତାନ ହୋଇଛ। ତୁମମାନଙ୍କର ମନେ ପଡ଼ୁଛି ନା, ମୁଁ ତୁମର ଥିଲି। ଆମେ ଆତ୍ମାମାନେ ପରମଧାମରେ ରହିଥିଲୁ। ସେଠାରେ କହିବା ପାଇଁ ମଧ୍ୟ କୌଣସି କଥା ନାହିଁ, କାରଣ ସୃଷ୍ଟିରୂପୀ ଡ୍ରାମା ସ୍ୱତଃ ହୋଇ ଚାଲିଥାଏ। ଯେପରି ଗୋଟିଏ ମାଛର ଖେଳଣା ଦେଖାଇଥାନ୍ତି ନା, ସେଥିରେ ମାଛମାନେ ତାରରେ ଗୁନ୍ଥା ହୋଇଥାନ୍ତି। ଏପରି କରିବା ଦ୍ୱାରା ଧୀରେ ଧୀରେ ତଳକୁ ଖସିଥାନ୍ତି। ସେହିପରି ସମସ୍ତେ ଆତ୍ମାମାନେ ମଧ୍ୟ ଡ୍ରାମା ତାରରେ ବନ୍ଧା ହୋଇଛନ୍ତି, ଯିଏକି ଚକ୍ର ଲଗାଇ ଚାଲିଛନ୍ତି। ଏବେ ଚଢ଼ୁଛନ୍ତି, ପୁଣି ଓହ୍ଲାଇବାରେ ଲାଗି ପଡ଼ୁଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଆମର ଉନ୍ନତିର କଳା ହେଉଛି। କଳା ଜ୍ଞାନର ସାଗର ବାବା ଆସିଛନ୍ତି। ଉତ୍ଥାନ ଏବଂ ପତନର କଳାକୁ ତୁମେମାନେ ଜାଣିଗଲଣି। ଏହା କେତେ ସହଜ କଥା। ଓହ୍ଲାଇବାରେ କେତେ ସମୟ ନେଉଛନ୍ତି, ପୁଣି କିପରି ଉନ୍ନତିର କଳା ହେଉଛି। ତୁମେମାନେ ଜାଣିଛ ଯେ ବାବା ଆସି ସବୁ ଓଲଟା କରିଦେଉଛନ୍ତି। ପ୍ରଥମେ ପ୍ରଥମେ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ପୁଣି ଅନ୍ୟ ସବୁ ଧର୍ମ ଆସିବାରେ ଲାଗିଛି। ତୁମେ ପିଲାମାନେ ଜାଣି ସାରିଛ ଯେ ଆମର ଉନ୍ନତିର କଳା ହେଉଛି। ଏବେ ଓହ୍ଲାଇବାର କଳା ଶେଷ ହୋଇଛି। ଏବେ ତମ ପ୍ରଧାନ ଦୁନିଆରେ ବହୁତ ଦୁଃଖ ରହିଛି। ଏଇ ତୋଫାନ ଆଦି ତ କିଛି ବି ନୁହେଁ। ଆଗକୁ ତ ତୋଫାନ ଏପରି ଆସିବ, ବଡ଼ ବଡ଼ ମହଲ ସବୁ ଭାଙ୍ଗିଯିବ। ବହୁତ ଦୁଃଖର ସମୟ ଆସିବ। ବର୍ତ୍ତମାନ ବିନାଶର ସମୟ। ସମସ୍ତେ ହାୟ ହାୟ ତ୍ରାହି ତ୍ରାହି କରିବେ। ସମସ୍ତଙ୍କ ମୁଖରୁ ହାୟ ରାମ ହିଁ ବାହାରିବ। ସମସ୍ତେ ଭଗବାନଙ୍କୁ ହିଁ ସ୍ମରଣ କରିବେ। ଯେତେବେଳେ ଫାଶୀରେ ଚଢ଼ନ୍ତି, ସେତେବେଳେ ପାଦ୍ରୀମାନେ କହନ୍ତି ଯେ ଈଶ୍ୱର ପିତାଙ୍କୁ ମନେ ପକାଅ, କିନ୍ତୁ ତାଙ୍କୁ ତ ଜାଣିନାହାନ୍ତି। ନିଜର ଆତ୍ମାକୁ ମଧ୍ୟ ଯଥାର୍ଥ ରୂପରେ ବୁଝିନାହାନ୍ତି। ମୁଁ ଆତ୍ମା କ'ଣ, କ'ଣ ଅଭିନୟ କରିଛି, କିଛି ବି ଜାଣିନାହାନ୍ତି। ଆତ୍ମା କେତେ ଛୋଟ, କହନ୍ତି ଯେ ତାରା ଭଳି ଛୋଟ। ଆତ୍ମାର ସାକ୍ଷାତକାର ବହୁତଙ୍କୁ ହୋଇଥାଏ। ବହୁତ ଛୋଟ ଲାଇଟ୍ ଅଟେ, ବିନ୍ଦୁ ଭଳି ଧଳା ଲାଇଟ୍, ଯାହାକୁ ଦିବ୍ୟ ଦୃଷ୍ଟି ବିନା କେହି ଦେଖିପାରିବେ ନାହିଁ। ଯଦିଓ ଦେଖିଥାନ୍ତି, କିନ୍ତୁ କିଛି ହେଲେ ବୁଝିପାରନ୍ତି ନାହିଁ, କାରଣ ଜ୍ଞାନ ବିନା କିଛି ବି ବୁଝିପାରିବେ ନାହିଁ। ସାକ୍ଷାତକାର ତ ଢେର ହୋଇଥାଏ, ଏହା କୌଣସି ବଡ଼ କଥା ନୁହେଁ। ଏଠାରେ ତ ବୁଦ୍ଧି ଦ୍ୱାରା ସବୁକିଛି ବୁଝିପାରିବ। ବାବା ଯଥାର୍ଥ ଭାବରେ ବୁଝାଉଛନ୍ତି। ଅନ୍ୟ କାହା ବୁଦ୍ଧିରେ ଏକଥା ନାହିଁ ଯେ ଆମର ଆତ୍ମାରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେମାନଙ୍କୁ ହିଁ ବାବା ବୁଝାଉଛନ୍ତି ଏବଂ ସେଇମାନଙ୍କର ହିଁ 84 ଜନ୍ମ ହୋଇଥାଏ। ଆଉ କାହାରି ବୁଦ୍ଧିରେ ଏକଥା ରହିବ ନାହିଁ। ତୁମେମାନେ ଠିକ୍ ଭାବରେ ବୁଝୁଛ ଯେ ଏହା 84 ଜନ୍ମର ଚକ୍ର ଅଟେ। ପ୍ରଥମେ ବ୍ରାହ୍ମଣମାନଙ୍କର ଗାୟନ ହେଉଛି, କାରଣ ବ୍ରାହ୍ମଣମାନେ ହିଁ ମୁଖବଂଶାବଳୀ ଅଟନ୍ତି। ଏକଥା ଆଉ କେହି ଜାଣିନାହାନ୍ତି। ବ୍ରହ୍ମା କୁମାର କୁମାରୀଙ୍କୁ ସାଧାରଣ ବୋଲି ଭାବୁଛନ୍ତି। କେହି ବି ବୁଝୁନାହାନ୍ତି ଯେ ଏହି ସଂସ୍ଥା କ'ଣ, ଏହି ନାମ କାହିଁକି ରଖାଯାଇଛି। ଯଦି ପ୍ରଜାପିତା ବ୍ରହ୍ମା ନାମ ଲେଖାଯିବ, ତେବେ କାହିଁକିର ପ୍ରଶ୍ନ ଶେଷ ହୋଇଯିବ। ତୁମେମାନେ କହିପାରିବ ଯେ ଆମେମାନେ ଶିବ ବାବାଙ୍କର ସନ୍ତାନ, ସମସ୍ତେ ଭାଇ ଭାଇ ଅଟୁ।
ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହିସାବରେ ଭାଇ ଭଉଣୀ ଅଟୁ। ଯଦି ଏଇ କଥା ବୁଝିଯିବେ, ତେବେ କୌଣସି ପ୍ରଶ୍ନ ଆସିବ ନାହିଁ। ବୁଝିଯିବେ ଯେ ଏବେ ନୂଆ ଦୁନିଆ ସ୍ଥାପନା ହେଉଛି। ବାସ୍ତବରେ ବ୍ରହ୍ମାଙ୍କ ଦ୍ୱାରା ତୁମେମାନେ ପତିତରୁ ପାବନ ହେଉଛ। ଏହି ରକ୍ଷାବନ୍ଧନ ଆଦି ଯାହା ବି ପାଳନ କରାଯାଉଛି, ତାହା ପୁରୁଣା ନୀତି ପ୍ରଥା ଅନୁସାରେ ଚାଲି ଆସୁଛି। ଏବେ ତୁମେମାନେ ଏହାର ଅର୍ଥକୁ ବୁଝୁଛ। ଯାହା କିଛି ବି ସ୍ମାରକୀ ଅଛି, ବର୍ତ୍ତମାନ ଏସବୁର ଜ୍ଞାନ ତୁମମାନଙ୍କୁ ମିଳୁଛି। ସତ୍ୟଯୁଗରେ କ'ଣ ରାମ ନବମୀ ପାଳନ କରିବେ? ସେଠାରେ ପାଳନ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେଠାରେ ତ ଜ୍ଞାନ ରହିନଥାଏ। ଏକଥା ମଧ୍ୟ ଜାଣିପାରିବେ ନାହିଁ ଯେ ଆମର ପତନର କଳା ହେଉଛି। ସେମାନେ ସୁଖରେ ଜନ୍ମ ନେଇ ଚାଲିବେ। ସେଠାରେ ଯୋଗବଳ ଦ୍ୱାରା ହିଁ ପିଲା ଜନ୍ମ ନେବେ। ବିକାର ନାମ ହିଁ ରହିବ ନାହିଁ, କାହିଁକି ନା ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ସେଠାରେ ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। ପୂର୍ବରୁ ହିଁ ସାକ୍ଷାତକାର ହୋଇଥାଏ। ନଚେତ୍ ଏକଥା କିପରି ସିଦ୍ଧ ହେବ ଯେ ପୁରୁଣା ଶରୀର ଛାଡ଼ି ଆଉ ଗୋଟିଏ ନେଉଛନ୍ତି? ଏଠାରୁ ତୁମେମାନେ ପ୍ରଥମେ ଶାନ୍ତିଧାମକୁ ଯିବ। ତୁମେମାନେ ଜାଣିଛ ଯେ ତାହା ଆମର ଘର, ଯାହାକୁ ଶାନ୍ତିଧାମ ବୋଲି କହୁଛନ୍ତି। ତାହା ଆମର ଏବଂ ବାବାଙ୍କର ମଧ୍ୟ ଘର। ଯେଉଁ ବାବାକୁ ଆମେମାନେ ଅଧାକଳ୍ପ ହେବ ମନେ ପକାଇ ଆସିଛୁ, ତାଙ୍କଠାରୁ ଅଲଗା ହୋଇଛନ୍ତି, ସେଥିପାଇଁ ମନେ ପକାଉଛନ୍ତି। ସୁଖ ସମୟରେ ତ ବାବା ମନେ ପଡ଼ୁନାହାନ୍ତି, କାରଣ ତାହା ହେଲା ସୁଖର ଦୁନିଆ। ବାବା ନିଜ ଧାମରେ ଅର୍ଥାତ୍ ପରମଧାମରେ ରହୁଛନ୍ତି, ଯେପରିକି ବାନପ୍ରସ୍ଥ ଅବସ୍ଥା ଧାରଣ କରୁଛନ୍ତି। ଦୁନିଆରେ ତ ଯେତେବେଳେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ବାନପ୍ରସ୍ଥ ନେଇଥାନ୍ତି। ଆତ୍ମାରେ କେବଳ ମାୟାର ଛାୟା ପଡ଼ିଥାଏ। ତୁମେମାନେ ଏବେ ସବୁକିଛି ଜାଣିଗଲଣି, ଆଗରୁ କିଛି ଜାଣିନଥିଲ। ରଚୟିତା ଏବଂ ରଚନାର ରହସ୍ୟକୁ ବାବା ଆମକୁ ବୁଝାଉଛନ୍ତି। ତୁମେ ପିଲାମାନେ ସମ୍ମୁଖରେ ବସିଛ, ତାଙ୍କର ମହିମା ବହୁତ ରହିଛି। ରାଷ୍ଟ୍ରପତିଙ୍କ ପାଠ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର ପାଠ ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି। ସେହିପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି ବୋଲି ଗାୟନ ରହିଛି। ତେବେ ନିଶ୍ଚିନ୍ତ ଆମକୁ ଉଚ୍ଚରୁ ଉଚ୍ଚ ବର୍ଷା ମିଳିବା ଦରକାର ନା? ଏହା କେତେ ବୁଦ୍ଧିର କଥା। ଯେପରି ବାବା ବୁଝାଉଛନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବର୍ଷା ମଧ୍ୟ ବାବାଙ୍କ ଠାରୁ ମିଳିଥାଏ। ତୁମର ହେଲା ପ୍ରବୃତ୍ତି ମାର୍ଗ। ତେଣୁ ବୁଦ୍ଧିରେ ଏହି ଚକ୍ର ଘୂରିବା ଦରକାର। ସେବା ନିଶ୍ଚିନ୍ତ କରିବାକୁ ହେବ। ଦିନକୁ ଦିନ ବହୁତ ସହଜ ହୋଇଯିବ। ତେବେ ଯାଇ ତ ପ୍ରଜା ବୃଦ୍ଧି ହେବେ ନା। ଜ୍ଞାନ ମଧ୍ୟ ସହଜରେ ମିଳିବ ଏବଂ ନିଶ୍ଚୟ ମଧ୍ୟ ସହଜ ହୋଇଯିବ। ନୂଆ ନୂଆ ବହୁତ ଭଲ ଭାବରେ ଉଛୁଳିବାରେ ଲାଗି ପଡ଼ନ୍ତି, କାରଣ ପୁରା ନିଶ୍ଚୟ ହୋଇଯାଏ। ପୁରୁଷାର୍ଥର କ୍ରମ ଅନୁସାରେ ସମସ୍ତଙ୍କର ଅଭିନୟ ଚାଲିଛି। ସମସ୍ତେ ନିଜ ନିଜର ସଚ୍ଚା ରୋଜଗାର କରିବାର ପୁରୁଷାର୍ଥ କରୁଛନ୍ତି। ସତ୍ୟ ଏବଂ ମିଥ୍ୟା ରୋଜଗାରରେ ଫରକ ତ ରହିଥାଏ ନା। ଅସଲି ରତନ ଦୂରରୁ ହିଁ ଚମକିଥାଏ। ଆଜିକାଲି ମନୁଷ୍ୟମାନଙ୍କୁ ପଇସା ରଖିବାରେ ମଧ୍ୟ ବହୁତ ବିପଦ ରହିଛି। କେଉଁଠି ଲୁଚାଇବେ, କେଉଁଠି ରଖିବେ, ଧନ ପଡ଼ି ରହିବ। ସମୟ ଏଭଳି ଆସିବ, କିଛି କରିପାରିବେ ନାହିଁ। ତୁମମାନଙ୍କର ମଧ୍ୟ କ୍ରମାନୁସାରେ ବୁଦ୍ଧିର ତାଲା ଖୋଲି ଚାଲିଛି। ଯଦି କେଉଁଠି ଖରାପ ଗ୍ରହ ପଡ଼ିଛି, ତେବେ କୌଣସି ନା କୌଣସି ସଂଶୟ ଆସିଯାଉଛି। ପାଠପଢ଼ା ହିଁ ଛାଡ଼ି ଦେଉଛନ୍ତି, କିଛି ବି ବୁଝି ପାରୁନାହାନ୍ତି। ମୁଁ ତ ନିଜେ ପଢ଼ିଥିଲି ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉଥିଲି, ଏବେ କ'ଣ ହୋଇଗଲା? ଟିକିଏ ବି ସନ୍ଦେହ ଆସିଲେ ଗଳା ହିଁ ରୁଦ୍ଧ ହୋଇଯାଇଥାଏ। ବାବାଙ୍କ ପ୍ରତି ସନ୍ଦେହ ଆସିଲା, ବିକାରର ବଶୀଭୂତ ହୋଇଗଲେ, ତେବେ ଏକଦମ ତଳକୁ ଖସି ଯାଉଛନ୍ତି। କାମ ଏବଂ କ୍ରୋଧ ସବୁଠାରୁ ବଡ଼ ଶତ୍ରୁ। ମୋହ ମଧ୍ୟ କିଛି କମ୍ ନୁହେଁ। ଏପରି ନୁହେଁ ଯେ ସନ୍ନ୍ୟାସୀମାନଙ୍କର ନିଜ ଜୀବନ ସ୍ମୃତି ରହୁନଥିବ, ସବୁ ସ୍ମୃତି ରହିଥାଏ। ଜ୍ଞାନୀ ସନ୍ତାନମାନେ ସଂକେତ ଦ୍ୱାରା ହିଁ ସବୁ ବୁଝି ଯାଇଥାନ୍ତି। କିପରି ଭୋଗ ଲଗାଉଛନ୍ତି, କିଏ ଆସୁଛନ୍ତି, କ'ଣ ହୋଇଥାଏ। ସେକେଣ୍ଡ ପରେ ସେକେଣ୍ଡ ଡ୍ରାମା ଘୁରି ଚାଲିଛି। ଯାହା କଳ୍ପ ପୂର୍ବେ ହୋଇଥିଲା, ତାହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ତାହା ହିଁ କରିବେ, ତାହା ହିଁ ପ୍ରକାଶିତ ହେବ। ଡ୍ରାମାର ପାର୍ଟ ସେକେଣ୍ଡ ପରେ ସେକେଣ୍ଡ ଖୋଲି ଚାଲିଛି। ମୁଖ୍ୟ କଥା ହେଲା ଯୋଗ, ଯାହାଦ୍ୱାରା ବିକର୍ମ ବିନାଶ ହେବ। ଯେତେ ବାବାଙ୍କ ସହିତ ଯୋଗଯୁକ୍ତ ହୋଇ ରହିବ, ସେତେ ବିକର୍ମ ବିନାଶ ହୋଇ ଚାଲିବ। ନଚେତ୍ ବାବା ଧର୍ମରାଜ ରୂପରେ ସାକ୍ଷାତକାର କରାଇବେ।
ଏବେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ ଚାଲୁ ଚାଲୁ ଅନେକ ଭୁଲ କରି ଚାଲୁଛନ୍ତି, କିଛି ହେଲେ ଜଣାଉନାହାନ୍ତି। ତାଙ୍କର ବହୁତ ଭଲ ନାମ ଅଛି, କିନ୍ତୁ ବାବା ଜାଣିଛନ୍ତି ଯେ କେତେ କମ୍ ପଦ ପାଇବେ, ତାଙ୍କ ଉପରେ କେତେ ଖରାପ ଗ୍ରହ ପଡ଼ିଛି। ଓଲଟା ବିକର୍ମ କରି ବାବାଙ୍କୁ ଲୁଚାଉଛନ୍ତି। ସତ୍ୟ ଆଗରେ କୌଣସି କଥା ଲୁଚି ପାରିବ ନାହିଁ। ତୁମମାନଙ୍କର ପାପ ପୁଣ୍ୟର ସବୁ ହିସାବ ଉପରେ ଅର୍ଥାତ୍ ମୋ ପାଖରେ ହିଁ ଅଛି। ସିଏ ତ ଅନ୍ତର୍ଯାମୀ ବାବା ଅଟନ୍ତି ନା। ବୁଝିଯିବା ଦରକାର ଯେ ଲୁଚାଇ ବିକର୍ମ କରୁଛ, ତେଣୁ ବହୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆମେ ବ୍ରାହ୍ମଣମାନେ ଯଜ୍ଞର ଦାୟିତ୍ୱ ନେବା ପାଇଁ ନିମିତ୍ତ ହୋଇଛୁ। ଯଦି ଆମ ପାଖରେ ଏଭଳି ଅଭ୍ୟାସ ଅଛି, ତେବେ ଏହା ଠିକ୍ ନୁହେଁ। ଯଦି ସ୍କୁଲରେ ଶିକ୍ଷକଙ୍କ ନାମରେ ଅଭିଯୋଗ ହୋଇଥାଏ, ତେବେ ପ୍ରିନ୍ସିପାଲ ସଭା ଡକାଇ ତାଙ୍କୁ ବାହାର କରିଦିଅନ୍ତି। ତେଣୁ ବହୁତ ଡର ରହିବା ଦରକାର। ତୁମକୁ ଏକମାତ୍ର ଶିବ ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ। ତୁମକୁ ତ ବାବାଙ୍କ ପାଖକୁ ଯିବାକୁ ହେବ, ତେଣୁ ତାଙ୍କୁ ହିଁ ସ୍ମରଣ କରିବାକୁ ହେବ ଏବଂ ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ଯଦି ଆଉ କାହାକୁ ସ୍ମରଣ କରିବ, ତେବେ ତୁମର ଏହି ଆତ୍ମିକ ଯାତ୍ରା ବନ୍ଦ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାରୂପୀ ଗ୍ରହଠାରୁ ସୁରକ୍ଷିତ ରହିବା ପାଇଁ ସଚ୍ଚା ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାକୁ ହେବ। କୌଣସି ବି ଭୁଲ କରି ଲୁଚାଇବା ଉଚିତ ନୁହେଁ। ଓଲଟା କର୍ମରୁ ଦୂରେଇ ରହିବାକୁ ହେବ। 2 ନମ୍ବର, ଶ୍ରୀମତରେ ନ ଚାଲିବା ମଧ୍ୟ ବିକାର ଅଟେ। ସେଥିପାଇଁ କେବେ ବି ଶ୍ରୀମତର ଉଲ୍ଲଂଘନ କରିବାର ନାହିଁ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବାର ଅଛି। ବରଦାନ, ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ସତ୍ୟତା ରୂପୀ ସଭ୍ୟତାର ଅନୁଭବ କରାଉଥିବା ମହାନ ଆତ୍ମା ହୁଅ। ମହାନ ଆତ୍ମା ସେଇମାନଙ୍କୁ କୁହାଯିବ ଯେଉଁମାନଙ୍କ ଭିତରେ ସତ୍ୟତାର ଶକ୍ତି ରହିଛି, କିନ୍ତୁ ସତ୍ୟତା ସାଥିରେ ସଭ୍ୟତା ମଧ୍ୟ ନିଶ୍ଚିନ୍ତ ଦରକାର। ଏହିଭଳି ସତ୍ୟତାର ସଭ୍ୟତା ସମ୍ପନ୍ନ ମହାନ ଆତ୍ମାମାନଙ୍କର କଥା କହିବା, ଦେଖିବା, ଚାଲିବା, ଖାଇବା, ପିଇବା ଏବଂ ଉଠିବା, ବସିବା, ଏହିଭଳି ପ୍ରତ୍ୟେକ କର୍ମରେ ସଭ୍ୟତା ସ୍ୱତଃ ହିଁ ଦେଖାଯାଉଥାଏ। ଯଦି ସଭ୍ୟତା ନାହିଁ, ତେବେ ସତ୍ୟତା ମଧ୍ୟ ନାହିଁ। ସତ୍ୟତାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଲେ ତାହା ଠିକ୍ ପ୍ରମାଣିତ ହୋଇନଥାଏ, କାରଣ ତାହା ଆପେ ଆପେ ସିଦ୍ଧ ହୁଏ। ସତ୍ୟତାର ସୂର୍ଯ୍ୟକୁ କେହି ବି ଲୁଚାଇ ପାରିବ ନାହିଁ। ସ୍ଲୋଗାନ, ଯଦି ନମ୍ରତାକୁ ନିଜର କବଚ କରିଦେବ, ତେବେ ସର୍ବଦା ସୁରକ୍ଷିତ ରହିବ। ଆଚ୍ଛା, ଓମ୍ ଶାନ୍ତି।